ମାଛ ବେସର। ମାଛ ବେସରରେ ଆପଣ ବହୁତ ପ୍ରକାର ପ୍ରଣାଳୀରେ ବନେଇକି ଖାଇଥିବେ, ଆମ୍ବୁଲ ପକେଇକି ହଉ ବା ଦହି ପକେଇକି। କିନ୍ତୁ ଥରେ ଏଇଭଳିଆ ପ୍ରୋସେସ୍ରେ ବନାନ୍ତୁ ପୋହଳା ମାଛକୁ, ବହୁତ ଟେଷ୍ଟି ଲାଗିବ। ସେ ପୁଣି ଦେଶୀ ମାଛ ହେଇଥିବ, ସେଥିରେ ପୁଣି କଞ୍ଚା ଲଙ୍କା ଟମାଟୋ ଦେଇକି ଯଦି ବନେଇଥିବେ ନା ମାଛ ବେସର, ବହୁତ ହି ଟେଷ୍ଟ ଲାଗିବ ଗରମା ଗରମ ଭାତ ସାଙ୍ଗକୁ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତାକି ମୁଁ ଯାହା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସେ ଭିଡ଼ିଓର ନୋଟିଫିକେସନ୍ ଯିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ପୋହଳା ମାଛ କିଛି ନେଇଛି, ତାକୁ ଭଲ ଭାବରେ ଧୋଇକି ତାକୁ ରଖିଛି। ଦେଖନ୍ତୁ, ଏଇଭଳିଆ କାଟି ନେବେ। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏମିତି ସବୁ ସାଇଡ଼ରୁ ମାଛକୁ ହଳଦୀକୁ ଲୁଣକୁ ଗୋଳେଇକି ଗୋଟେ ସାଇଡ଼ରେ ରଖିଦେବା। ଏବେ ଯିବା ପ୍ୟାନ୍ ଗରମ କରି ତେଲ ଦେଇଦେବା ମାଛ ଭାଜିବା ପାଇଁ। ତେଲଟି ଏଠି ବହୁତ ସାରା ହିଟ୍ ହେଲା ପରେ ମାଛ ପକେଇଲି, ନହେଲେ ଯଦି ତେଲ ଅଧିକ ଗରମ ନ ହେବ ନା ମାଛ ଲାଗିଯିବ। ତେଣୁ ତେଲ ବହୁତ ଅଧିକ ଗରମ ହେଲା ପରେ ମାଛକୁ ଛାଡ଼ିଦେଲି। ତାପରେ ଚାଲନ୍ତୁ, ଏଠି ଟମାଟୋ, ଦୁଇଟି ଟମାଟୋ, ଗୋଟେ ପିଆଜ ନେଇଛି, ତାକୁ କାଟିକି ରଖିବା। ଏମିତି ଟମାଟୋକୁ ମୁଁ ତାକୁ ଚପ୍ କରିକି ରଖିଦେଲି। ଦୁଇଟି ଟମାଟୋକୁ କାଟିକି ପିଆଜକୁ ମଧ୍ୟ କାଟିକି ରଖିଦେଲି। ଏବେ ଯିବା ମାଛ ପାଖକୁ। ଚାଲନ୍ତୁ, ମାଛକୁ ଗୋଟେ ସାଇଡ଼୍ ଆମେ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଥିଲୁ। ତାପରେ ଆଉ ଗୋଟେ ପଟକୁ ଆମେ ଏମିତି ଲେଉଟେଇ ଦେବା। ମାଛକୁ ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏ ମାଛଟି କୁଡ଼କୁଡ଼ିଆ ଭାଜିଲେ ବୋଧେ ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆପଣ ଯେଉଁ ହିସାବରେ ଚାହୁଁଥିବେ, ଯଦି କୁଡ଼କୁଡ଼ିଆ କରିବାକୁ ଚାହୁଁଥିବେ କୁଡ଼ୁମୁଡ଼ିଆ କରିକି ତାକୁ ଭାଜିବେ, ନହେଲେ ଉପରେ ଟିକେ କ୍ରିସ୍ପି ଭିତରେ ନରମ ଥିବ ସେଇଭଳିଆ ଷ୍ଟେଜ୍ରେ ଖୋଲି ଆଣିବେ। ମୁଁ ତ ଟିକେ କୁଡ଼ୁମୁଡ଼ିଆ କରିଛି। ଦେଖନ୍ତୁ, ଖୋଲି ଆଣିଲି। ସବୁତକ ମାଛ ଫ୍ରାଏ ହେଇଯିବା ପରେ ସେହି ପ୍ୟାନ୍ରେ ଯାହା ବି ତେଲ ଅଛି ସେଇ ତେଲରେ ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ଛାଡ଼ିଦେଲି ମସଲା କଷିବା ପାଇଁ। ତାପରେ ଗରମ ହେଲା ପରେ ତେଲ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ଫୁଟେଇଦେଲି। ଜିରା ଫୁଟେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି ତାକୁ ଭାଜିଦେଲି। ଭାଜିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳିଆ କଲର୍ ଆସିଗଲା ପରେ ଆମେ ଏଇ ଷ୍ଟେଜ୍ରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା, 1 ଟେବୁଲ୍ ସ୍ପୁନ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। ତାପରେ ଟିକେ ଫ୍ରାଏ କରିକି କାଟିକି ରଖିଥିବା ଟମାଟୋକୁ ଦେଇକି ଆଗେ ପକାଇଦେବା, କାହିଁକିନା ସୋରିଷ ପକାଇ ସାରିକି ଟମାଟୋ ପକାଇଲେ ଟମାଟୋକୁ ମେଲ୍ଟ କରିବା ପାଇଁ କଷିବା ସେତେ ପର୍ଯ୍ୟନ୍ତ କଷିଲା ବେଳକୁ ସୋରିଷଟି ପିତା ଲାଗିଥାଏ। ତେଣୁ ଆଗେ ଟମାଟୋଟା ପକାଇଦେଲେ ନା ବଢ଼ିଆ ସେ ବହଳିଆ ହେଇଯାଇଥିବ। ଏଇ ଷ୍ଟେଜ୍ରେ ସେ ଭଲସେ ମେଲ୍ଟ କରିକି ମିଶିଗଲା ପରେ ପିଆଜ ସହିତ ମୁଁ ଏଠିକି ବାଟିକି ରଖିଥିଲି ଧଳା ସୋରିଷ, କଳା ସୋରିଷ ଆଉ ରସୁଣ ଜିରାକୁ ନେଇ ତା'ର ଗୋଟେ ପେଷ୍ଟ ବନେଇଥିଲି। ସେ ପେଷ୍ଟ 1.5 ଟେବୁଲ୍ ସ୍ପୁନ୍ ପକାଇଦେଲି। ପକାଇକି ତାକୁ 2-3 ମିନିଟ୍ ପାଇଁ ଏମିତି କଷିଦେବା। ତାକୁ ବେଶୀ ସମୟ କଷିବାନି, କାହିଁକିନା ବେଶୀ କଷିଲେ ପିତା ଲାଗିବ। ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ପୁରା ବଢ଼ିଆ ଟମାଟୋ ଆଉ ମସଲା ମିଶିଯାଇଛି, ବଢ଼ିଆ କଲର୍ ଆସିଯାଇଛି। ଏଇଠି ମୁଁ ଫାଳେ ଟମାଟୋ ନେଇଛି, ଏମିତି ସ୍ଲାଇସ୍ କରିକି ଦେଇଛି, ଆଉ 2ଟା ଗ୍ରୀନ୍ ଚିଲି ନେଇଛି। ଆଉ ଏଇଥିପାଇଁ ଟମାଟୋ ନେଇଛି, ଏଇଟା ଟିକେ ଭଲ ସୁନ୍ଦର ଦେଖାଯିବ ଆଉ ଟମାଟୋଟା ଟିକେ ପାଟିକି ଲାଗୁଥିବ, ମାଛ ଖାଇଲା ବେଳେ ଖଟା ଖଟା ଲାଗୁଥିବ, ବଢ଼ିଆ ଲାଗିବ। ଏଇଠି ମୁଁ ଫିସ୍ ମସଲା ଦେଇଦେଇଛି ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ତାପରେ ଏଠି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମାଛ ହିସାବରେ ଆପଣ ପାଣି ଦେବେ। ଯଦି ଆପଣ ବହଳିଆ ରଖୁଥିବେ ତ ଅଳ୍ପ ପାଣି ଦେବେ, ଯଦି ଅଧିକା ଝୋଳ ଚାହୁଁଥିବେ ତ ଅଧିକ ପାଣି ଦେବେ। ତାପରେ ଫୁଟି ଆସିଲା ପରେ ହାଇ ଫ୍ଲେମ୍ରେ ତାପରେ ଯେତିକ ଭଜା ହେଇକି ରଖା ହେଇଥିଲା ମାଛ ନା, ସେସବୁ ମାଛକୁ ଏଠି ଆମେ ଦେଇଦେବା। ମାଛକୁ ଦେଇକି ତାକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ 10 ମିନିଟ୍ କି 5 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ତ ବଢ଼ିଆ ସେ ଫୁଟିଗଲା ପରେ ଟିକେ ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ କଲା ପରେ ଜଷ୍ଟ ଟିକେ ଟିକେ ଫୁଟି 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 ଆସୁଥିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଫୁଟି ଫୁଟି ଆସୁଥିବ, ବଢ଼ିଆ କଲର୍ ଆସିଛି ଆଉ ବହୁତ ହି ବଢ଼ିଆ ଲାଗିବ। ଏଇଭଳିଆ ରେସିପିଟି ବନାନ୍ତୁ, ଗରମା ଗରମ ଭାତ ସହିତ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହୁଛି, ମୁଁ ଆଉ ଥରେ ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।